Welcome back to my channel ସାଧା ସିଧା ଘରୁଆ ରାନ୍ନା। ସାଧା ସିଧା ଘରୁଆ ରାନ୍ନା ଚ୍ୟାନେଲରେ ସମସ୍ତଙ୍କୁ welcome ଜଣାଇ ଆଜି ଗୋଟେ ସୁଇଟ୍ ରେସିପି ବନେଇବାକୁ ଯାଉଛି। ଆପଣଙ୍କ ଘରେ କ'ଣ ମିଠା ବା ରସଗୋଲା ବା ପାନ୍ତୁଆ ଯେତେବେଳେ ଅଣା ହୁଏ, ତା'ର ଯେଉଁ ରସଟା ଆମେ ଫିଙ୍ଗି ଦେଉ, ମିଠାଟା କାଢ଼ିକି ଖାଇଲା ପରେ ଯେଉଁ ରସଟା, ସେଇଟାକୁ ୟୁଜ୍ କରିକି ମୁଁ ଗୋଟେ ସିମ୍ପଲ୍ ବହୁତ ଘରରେ ଥିବା ଜିନିଷ ଦେଇକି ଗୋଟେ ସୁଇଟ୍ ରେସିପି ବନେଇବାକୁ ଯାଉଛି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଆପେଲ୍। ଏବେ ତ ଆପେଲର ବି ବହୁତ ମାନେ ରେଟ୍ କମି ଆସିଲାଣି। ଆପେଲ୍ ଆଉ ଗାଜର ଆଉ ଏଇ ଯେଉଁ ମିଠାର ରସଟାକୁ ଦେଇକି ଗୋଟେ ସୁଇଟ୍ ରେସିପି ବନେଇବାକୁ ଯାଉଛି। ଦେଖନ୍ତୁ, ମିଠାର ରସଟା ମୁଁ ଆକୁ କାଢ଼ି ନେଲି। ଗାଜରଟା ଥିଲା, ସେଇଟାକୁ ମୁଁ ଗ୍ରେଟ୍ କରି ନେଇଛି। ଗ୍ରେଡ଼ରରେ ଗାଜରଟାକୁ ଗ୍ରେଟ୍ କରି ନେଇଛି, ଗୋଟେ ଗାଜର। ଆଉ ଆପେଲଟାକୁ ମୁଁ ଏମିତି ଛଡ଼େଇ ନେଇଛି। ତା ମଝିଟାକୁ ମୁଁ ଏମିତି ସ୍ପୁନ୍ ଦେଇକି ପତଳା ପତଳା ଗୋଲ ଗୋଲ ସ୍ଲାଇସ୍ କରି ନେଇଛି, ସେମ୍ ସାଇଜ୍ର। ତାପରେ ଏଇ ମଝିଟାକୁ ଟିକେ ଟିକେ କାଢ଼ିଦେବା। ଏଇ ଯେଉଁ ମଞ୍ଜି ସିଡ଼୍ ଗୁଡ଼ା ଥାଏ ଆପେଲର, ସେଇଟାକୁ କାଢ଼ି ଦେଉଛି। ଏମିତି ଗୋଟେ ଛୋଟ ଠିପି ଦେଇକି ଏମିତି ପ୍ରେସର ଦେଲେ ସେ ଆପେ ମଞ୍ଜିଟା କାଢ଼ିଯିବ। ଏମିତି ଏମିତି କାଟି ନେବା। ଏବେ ଯେଉଁ ଗାଜରଟାକୁ ଟିକେ ଗ୍ରେଟ୍ କରା ଗାଜରଟାକୁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଭଲ ପେଷ୍ଟ ବନେଇ ନେବା, ସ୍ମୁଥ୍ ପେଷ୍ଟ। ଏଥିରେ ଏବେ ଟିକେ କ୍ଷୀର ଦେଇଦେବା, ତାହେଲେ ଏଇଟା ଭଲ ପେଷ୍ଟଟା ଭଲ ହେବ। ମୁଁ 2 କପ୍ ଖଣ୍ଡେ ମଇଦା ନେଇଛି। ମଇଦାଟାକୁ ଟିକେ ଚଲେଇକି ନେଇ ନେବା। ତାପରେ ସାମାନ୍ୟ ବେକିଂ ପାଉଡ଼ର ଦେଉଛି ମୁଁ, ଏକଦମ ୱାନ୍ ଏତିକି 1 ପିଞ୍ଚ ବେକିଂ ପାଉଡ଼ର ଦେଉଛି। ତାପରେ ଏଇ ଯେଉଁ ଗାଜରଟାକୁ ମୁଁ ପେଷ୍ଟ କରିକି କ୍ଷୀରରେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏକଦମ ସ୍ମୁଥ୍ ପେଷ୍ଟ ହେବା ଦରକାର। ଏଇଟାକୁ ଏଥିରେ ଦେଇଦେଉଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିବାକୁ ହାଫ୍ କପ୍ ଖଣ୍ଡେ କ୍ଷୀର ଲାଗିଛି। ଗ୍ରେଟ୍ କରିକି ଗ୍ରାଇଣ୍ଡିଙ୍ଗ କଲେ ଶୀଘ୍ର ବି ହେଇଯାଏ। ତାପରେ ଗ୍ରାଇଣ୍ଡରଟା ଯାହା ଲାଗିଥିଲା, ମୁଁ ଆଉ ଟିକେ ଗୋଟେ କପ୍ ଖଣ୍ଡେ କ୍ଷୀର ଏଥିରେ ଦେଇକି ଏଟାକୁ ଧୋଇକି ଏଟାକୁ ଭଲସେ ଆକୁ ମିକ୍ସ କରିନେବା। ଏଇ କ୍ଷୀରଟା ଦେଇକି ହିଁ ମିକ୍ସ କରିନେଉଛି। ଦରକାର ହେଲେ ଆଉ ଟିକେ କ୍ଷୀର ଦେବା, ଅଳ୍ପ ଦେଇ ଦେଇକି ମିକ୍ସ କରିବା। ଆଉ ଟିକେ ଦେଖିକି କମ୍ କମ୍ କରିକି ଦେବେ। 2 କପ୍ ତ ଲାଗିଯିବ, 2 କପ୍ ଖଣ୍ଡେ ଟୋଟାଲ୍ କ୍ଷୀର 2 କପ୍ ଖଣ୍ଡେ ଲାଗିବ। ଭଲସେ ମିକ୍ସ କରିନେବା। ଚାମଚ ଦହି, ଖଟା ଦହି, ଘରେ ବସା ଖଟା ଦହି ଗୋଟେ ଚାମଚ ଦେଇଦେଉଛି। ବେକିଂ ସୋଡ଼ାଟା ଏକଦମ ସାମାନ୍ୟ ଦେବେ, ବେଶୀ ଦେବା ଦରକାର ନାହିଁ, ନଦେଲେ ବି ହେବ। ଯଦି ନାହିଁ baking soda, baking powder, sorry, baking powder, ତାହେଲେ ନଦେଲେ ବି ହେବ। ଏ କପ୍ଟାକୁ ବି ଧୋଇକି ଏବେ ତାକୁ ଭଲସେ ଫେଣ୍ଟିବା। ଦେଖନ୍ତୁ, ଏଇଟା 5 ମିନିଟ୍ ଖଣ୍ଡେ ମୁଁ ଭଲସେ ଏଟାକୁ ପୁରା ସ୍ମୁଥଲି ଫେଣ୍ଟି ନେଇଛି, ଯେମିତି ଦାନା ଦାନା ନ ରୁହେ। ଏବେ ତାକୁ 5ରୁ 10 ମିନିଟ୍ ଖଣ୍ଡେ ରେଷ୍ଟରେ ରଖିଦେଉଛି। ଏବେ ଯେଉଁ ମିଠାର ଶିରାଟା ରସଗୋଲାର ଶିରାଟା, ସେଇଟାକୁ ସେ ମିଠାର ଶିରାଟା ମୁଁ ଏପଟେ ଆଉଥରେ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଦୁଇଟା ଛୋଟ ଏଲାଚ ବା ଗୁଜୁରାତିକୁ ମୁଁ ଏଥିରେ ଦେଇ ଦେଇଛି ଟିକେ ଭଲ ବାସ୍ନା ହେବା ପାଇଁ। ସେଟା ଟିକେ ଫୁଟିଯାଉ ରସଟା। ଆଉ ଗୋଟେ ଚାମଚ ଖାଲି ମୁଁ ଚିନି ଦେଉଛି, କାରଣ ରସଗୋଲାର ଶିରାଟା ତ ଟିକେ କମ୍ ମିଠା ଥାଏ। ଆଉ ଗୁଲାବଜାମୁନର ଯଦି ଶିରା ହେବ ବା ପାନ୍ତୁଆର ଶିରା ଯେଉଁଟା, ସେଇଟାରେ ଆଉ କିଛି ଦେବା ଦରକାର ନାହିଁ। ଏଇଟାରେ ମୁଁ ମାତ୍ର ଗୋଟେ ଚାମଚ ଚିନି ଦେଇଦେଉଛି। ଗୋଟେ ଶିରାଟା, ରସଗୋଲାର ଶିରାଟା ମୋର ଫୁଟିଲାଣି। ଏବେ ଯେଉଁ ମଇଦା ଆଉ କ୍ଷୀର ଆଉ ଗାଜର ଦେଇକି ଯେଉଁ ବ୍ୟାଟରଟା ବନେଇଥିଲି, ସେଇଥିରେ ମୁଁ 2 ଡ୍ରପ୍ ଭ୍ୟାନିଲା ଏସେନ୍ସ ଦେଉଛି। ଯଦି ଭ୍ୟାନିଲା ଏସେନ୍ସ ନାହିଁ, ନଦେଲେ ବି ହେବ, ବା ଟିକେ ଗୋଲାପ ଜଲ ଥିଲେ ବି। 2 ଡ୍ରପ୍, ଅଧିକା ନାହିଁ। 2 ଡ୍ରପ୍ରୁ ଅଧିକା ଦେବାନି, ତାହେଲେ ଟିକେ ଅଲଗା ରକମର ହେଇଯାଏ। ଭଲସେ ବ୍ୟାଟରଟାକୁ ଇଏ କରିନେବା। ମୁଁ ଛାଣିବା ପାଇଁ ରିଫାଇନ୍ ତେଲ ଦେଇଛି। ଏଇଟା ଗୁଆ ଘିଅରେ ବି ଛାଣିଲେ ଆହୁରି ବହୁତ ସୁନ୍ଦର ଫ୍ଲେମ୍ ବାହାରେ। ମୁଁ ରିଫାଇନରେ ତେଲଟା ଗରମ ହେଇଯିବା ପରେ ଗ୍ୟାସକୁ ମିଡ଼ିୟମ୍ କରିଦେଇଛି। ଏବେ ବ୍ୟାଟରରେ ଯେଉଁ ଆପେଲର ରିଙ୍ଗ ମୁଁ ବନେଇକି ରଖିଥିଲି, ସେଇଟାକୁ ଭଲସେ ଟିକେ ମୋଟାରେ କୋଟ୍ କରିକି ଏଇଥିରେ ଦେଇଦେବା। ୟା ଉପରେ ଛୋଟ ଛୋଟ ଏଇ ଯେଉଁ ଟୁଟି ଫୁଟି ବି ଯଦି ଦେଇଦେବା, ଡେକୋରେସନ୍ ଶୋ ପାଇଁ ଟିକେ ସୁନ୍ଦର ଦେଖାଯିବ ସେଇଥିପାଇଁ। କିସମିସ୍ ବି ଦେଇପାରନ୍ତି। ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟେ ଲେଉଟେଇକି ଭଲସେ ତାକୁ ଛାଣିଦେବା। ଏଟା ପ୍ରାୟ ହେଇ ଆସିଛି। ଯେହେତୁ ଏଥିରେ ଗାଜର ପଡ଼ିଛି, ତେଣୁ ୟାର କଲର୍ଟା ୟେଲୋ ୟେଲୋ ହିଁ ରହିବ, ରେଡ୍ କରିବାନି। ଏପଟେ ରସଟା, ଗୋଟେ ଚିନିର ଯେଉଁ ମିଠାର ଶିରାଟା, ସେଇଟା ଗରମ ଅଛି ଏବଂ ଗରମ ଅବସ୍ଥାରେ ହିଁ ଏଇଟା ଡାଇରେକ୍ଟ ଏଇଠୁ ନେଇକି ଉଠେଇକି ସେଇ ଶିରାରେ ଦେଇଦେବା। ତେଲଟାକୁ ଭଲସେ ଝାଡ଼ିକି ଗୋଟେ ଚାମଚରେ, ସ୍ପୁନରେ ଭଲସେ ତାକୁ ଡିପ୍ କରିଦେବା। ଏମିତି ସବୁ ରିଙ୍ଗ ଗୁଡ଼ାକୁ, ଆପେଲର ସବୁ ରିଙ୍ଗ ଗୁଡ଼ାକୁ ଭାଜି ନେବା। ନେକ୍ସଟ ବ୍ୟାଚଟା ଏଇଠୁ ହଉ ହଉ ମୁଁ ଏପଟଟାକୁ ଟିକେ ଟିକେ ଲେଉଟେଇ ଫେଉଟେଇକି ଟିକେ ତାକୁ ସାଇଡ଼ଟା ଚେଞ୍ଜ କରିଦେଇଛି। ବେଶୀ ସମୟ ରଖିବାକୁ ହୁଏନି ଶିରାରେ। ଗରମ ଶିରାରେ 5ରୁ 7 ମିନିଟ୍ ରହିଲେ ହିଁ ତା ଭିତରେ ପୁରା ଶିରା ପଶିଯିବ। ନେକ୍ସଟ ବ୍ୟାଚଟା ବି ମୁଁ ଏଇଥିରେ ରସରେ ଦେଇଦେଲି। ଦେଖେছে। ଦେଖନ୍ତୁ, ମୋର ତାହେଲେ ଏଇ ଆପେଲର ମାଲପୁଆ ରେଡ଼ି ହେଇଯାଇଛି। ଏଟା କାଟିକି ଦେଖାଉଛି ମୁଁ। ସେଇ ରସଗୋଲାର ଶିରାରେ କଲା ପରେ ବି ଏତିକି ରସ ମୋର ଆହୁରି ବେଶୀ ହେଇଯାଇଛି।
ଏଇଟାରେ ବି ଆଉ ଗୋଟେ ବ୍ୟାଚ୍ ମୋର ହେଉଛି, ସେଇଟା ବି ଇଏରେ ହେଇଯିବ। ବେଶୀ ନାହିଁ, 5 ମିନିଟ୍ରୁ 7 ମିନିଟ୍ ରସରେ ବୁଡ଼େଇକି ରଖିଲେ ଏଇଟା ହେଇଯାଏ। ଏଇଟା କାଟିକି ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ଏମିତି ମାଲପୁଆ ଯେମିତି ହୁଏ। ଏଇଟା ଆପଣ ଜନ୍ମାଷ୍ଟମୀରେ ବା ଯେତେବେଳେ ଆପେଲ ଶସ୍ତା ହୁଏ, ସେଇ ସମୟରେ ବନେଇକି ଖାଇଲେ ଖାଇପାରିବେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ପଠାଇବେ। ଆଉ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ଲାଇକ୍ ବି ସେୟାର ବି କରିବେ। ତାହେଲେ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ମାଲପୁଆ, ଆପେଲର ମାଲପୁଆ।